ବାରବାଟୀରେ ବିଗ୍ ଫାଇଟ୍, ଭାରତ ପ୍ରୋଟିଜ୍ ମୁକାବିଲା। 5 ଟିକିଆ ଟି-20 ସିରିଜ୍ର ପ୍ରଥମ ଲଢ଼େଇ ବାରବାଟୀରେ ଖେଳାଯିବ। ଟେଷ୍ଟ ସିରିଜ୍ରେ ଦକ୍ଷିଣ ଆଫ୍ରିକା ଜିତିବା ଆଉ ଭାରତ ଦିନିକିଆକୁ ଜିତିବା ପରେ ଏବେ ଟି-20 ଉପରେ ନଜର। ଏକ ହାଇ ଭୋଲ୍ଟେଜ୍ ଏବଂ ହାଇ ସ୍କୋରିଂ ମ୍ୟାଚ୍ ଦେଖିପାରେ ବାରବାଟୀ। ଆସନ୍ତୁ ଦୁଇ ଦଳ ଉପରେ ନଜର ପକାଇବା। ସାଉଥ ଆଫ୍ରିକା ବାରବାଟୀର ଦୁଇଟି ମ୍ୟାଚ୍ ଜିତିଛି। ଟସ୍ ଯିଏ ଜିତିବ ସେ ଫାଇଦାରେ ରହିପାରେ ବୋଲି କୁହାଯାଉଛି। ଭାରତୀୟ ଦଳ ଉପରେ ଆସନ୍ତୁ ଏକ ନଜର ପକାଇବା। ଅଭିଷେକ ଶର୍ମା ଜବରଦସ୍ତ ଫର୍ମରେ ଅଛନ୍ତି ଅଭିଷେକ, ଆଉ ତାଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଅଭିଷେକ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି। ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଅନ୍ୟତମ ନିର୍ଭରଯୋଗ୍ୟ ବ୍ୟାଟର। ସୂର୍ଯ୍ୟକୁମାର ଯାଦବ, କପ୍ତାନୀ ତାଙ୍କ ହାତରେ, ହେଲେ ସ୍କାଇଙ୍କ ବଲ୍ଲା କିନ୍ତୁ ଏତେ ଭଲ ଚାଲୁନି। କପ୍ତାନ ଏତେଟା ଭଲ ଫର୍ମରେ ନାହାନ୍ତି। ତିଲକ ବର୍ମା ମିଡିଲ୍ ଅର୍ଡର ସମ୍ଭାଳିବେ, ତେଣୁ ବହୁତ କିଛି ଆଶା ମିଡିଲ୍ ଅର୍ଡରରେ ତାଙ୍କଠାରୁ ରହିବ। ଶିବମ ଦୁବେ ଜଣେ ଭଲ ମ୍ୟାଚ୍ ଫିନିସର, ଧୀରେ ଧୀରେ ସେ ମଧ୍ୟ ନିଜର ଏକ ପରିଚୟ ସୃଷ୍ଟି କରୁଛନ୍ତି। ଜିତେଶ ଶର୍ମା ୱିକେଟ୍ କିପିଂ ସମ୍ଭାଳିବେ, ତାଙ୍କ ପାଇଁ ତ ଏହି ସିରିଜ୍ ଏକ ଏସିଡ୍ ଟେଷ୍ଟ ନିଶ୍ଚୟ। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ସବୁଠାରୁ ନିର୍ଭରଯୋଗ୍ୟ ଅଲରାଉଣ୍ଡର, ତାଙ୍କର ଭୂମିକା ମଧ୍ୟ ଏହି ମ୍ୟାଚ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ। ବୋଲିଂ ଡିପାର୍ଟମେଣ୍ଟ ସମ୍ଭାଳିବେ ବୁମରା ଏବଂ ଅର୍ଶଦୀପ। ୱିକେଟ୍ ଟେକର ବୋଲର ଭାବେ ଭାରତ ପାଇଁ ବରୁଣ ଅଛନ୍ତି, ତେଣୁ ଟେନସନ୍ ଟିକେ କମ୍। ଅବଶ୍ୟ କୁଲଦୀପଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଅକ୍ଷରଙ୍କ ଭୂମିକା ବି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ରନ୍ ବି କରିବେ ଆଉ ତା ସହିତ ବ୍ରେକ୍ ଥ୍ରୁ ଦେବାରେ ବି ମାହିର। ଦକ୍ଷିଣ ଆଫ୍ରିକା ବି ବଡ଼ ଭୟଙ୍କର ଟିମ୍। ଉଭୟ ବୋଲିଂ ଏବଂ ବ୍ୟାଟିଂ ଖୁବ୍ ସନ୍ତୁଳିତ ଦଳର। ବ୍ୟାଟିଂରେ ଡିକକ୍, ଅଧିନାୟକ ମାକ୍ରମ୍, ଷ୍ଟବ୍, ହେଣ୍ଡ୍ରିକ୍ସଙ୍କ ଭଳି ଖେଳାଳି ବ୍ୟାଟିଂ ଭାର ସମ୍ଭାଳିବେ। ସେପଟେ ମିଡିଲ୍ ଅର୍ଡର ସମ୍ଭାଳିବାକୁ ଅଛନ୍ତି କିଲର ମିଲର। ସେ ଯଦି କ୍ଲିକ୍ କରୁଛନ୍ତି, ଦକ୍ଷିଣ ଆଫ୍ରିକା କିଛି ବି କମାଲ କରିପାରେ। ବୋଲିଂରେ ଜାନସେନ୍ ଏବଂ ଲୁଙ୍ଗି ଏନଗିଡିଙ୍କ ଉପରେ ପେସ୍ ଆଟାକ୍ ନିର୍ଭର କରିବ। ସେପଟେ ମହାରାଜ ସ୍ପିନ୍ ଡିପାର୍ଟମେଣ୍ଟ ସମ୍ଭାଳିବେ, ତେଣୁ ମୁକାବିଲା ବହୁତ ଜୋରଦାର ହେବ। ଏକ ହାଇ ଭୋଲ୍ଟେଜ୍ ମୁକାବିଲା ଅପେକ୍ଷାରେ ରହିବେ ବାରବାଟୀର ଦର୍ଶକ। Bureau report, Kanak News.